ଦେଖ, ଆଜି ଦେଖିବା ସେଭେନ୍ଥ କ୍ଲାସ୍ ଇଂଲିଶ ବହିର ଦ ଓରିଜିନ୍ ଅଫ୍ ୱାର୍ଡ଼ସ୍ ଯେଉଁ ପାଠଟା ଦେଇଛି, ଦ ଓରିଜିନ୍ ଅଫ୍ ୱାର୍ଡ଼ସ୍, ଏଇଟା ହେଉଛି ପାର୍ଟ ୱାନ୍। ଦେଖିବା ସେଠି ଦ ଓରିଜିନ୍ ଅଫ୍ ୱାର୍ଡ଼ସ୍। ବାହାର କର ବହି। ଦ ଓରିଜିନ୍ ଅଫ୍ ୱାର୍ଡ଼ସ୍ କ'ଣ ପାଠ ନା କହିଲ? The origin of words. The origin of words ତା ଅର୍ଥ ହେଉଛି ୱାର୍ଡ଼ ଗୁଡ଼ିକ ସବୁ କେଉଁଠାରୁ ଆସନ୍ତି। ବୁଝା ପଡ଼ୁଛି? ୱାର୍ଡ଼ ଗୁଡ଼ିକ କେଉଁଠାରୁ ଆସନ୍ତି, ଓରିଜିନ୍ ହେଇଛନ୍ତି। ଓରିଜିନ୍ ମାନେ କ'ଣ ରେ? କେଉଁଠୁ ବାହାରିଛି। ବୁଝା ପଡ଼ୁଛି? ଓରିଜିନ୍ ଅର୍ଥ କ'ଣ? କେଉଁଠୁ ବାହାରିଛି। The origin of words, origin ଅର୍ଥ ହେଉଛି ବାହାରିବା। ବୁଝା ପଡ଼ୁଛି? ମାନେ କେଉଁଠୁ ବାହାରିଛନ୍ତି ଦେଖିବା। ୱାର୍ଡ଼ସ୍ ମାନେ ଶବ୍ଦ ଗୁଡ଼ିକ। ବହି ଦେଖ। Many words in the English language come from the names of people. Many words, ବହୁତ ଗୁଡ଼ିଏ ଶବ୍ଦ ହେଲା, ବହୁତ ଶବ୍ଦ ଗୁଡ଼ିକ in the English language. English language, language ମାନେ ହେଉଛି ଭାଷା। In the English language, English ଲାଙ୍ଗୁଏଜ୍ର ବିଭିନ୍ନ ଶବ୍ଦ ଗୁଡ଼ିକ କମ୍ ଫ୍ରମ୍ ଆସନ୍ତି। କେଉଁଠୁ ଆସନ୍ତି? The name of people. People ମାନେ ଲୋକମାନେ। ଲୋକମାନଙ୍କ ଠାରୁ ଏଇ ୱାର୍ଡ଼ ଗୁଡ଼ିକ ସବୁ ତିଆରି ହେଇଛି, କିଛି ଲୋକମାନଙ୍କ ଠାରୁ। ବୁଝା ପଡ଼ୁଛି? ଯେମିତି ଦେଖିବା, ସମଟାଇମ୍ସ। ସମଟାଇମ୍ସ ମାନେ କ'ଣ? ବେଳେବେଳେ। ସମଟାଇମ୍ସ ମାନେ କ'ଣ? ବେଳେବେଳେ। When something new is invented or discovered, the name of the inventor or discoverer is given to it. Sandwich is such a word. ଦେଖ, ସମଟାଇମ୍ସ ମାନେ କ'ଣ? ବେଳେବେଳେ। When something, କିଛି କ'ଣ, କେତେକ ସବୁ ନୂଆ ଶବ୍ଦ କେତେବେଳେ ଆସେ। କେମିତି? ଇନଭେଣ୍ଟେଡ଼। ଇନଭେଣ୍ଟେଡ଼ ମାନେ ଯେଉଁଟା ନଥିଲା ତିଆରି ହେଲା, ଉଦ୍ଭାବନ ହେଲା। ହେଲା, ଇନଭେଣ୍ଟେଡ଼ ଅର୍ଥ ହେଲା ଉଦ୍ଭାବନ ହେଲା। ଇନଭେଣ୍ଟେଡ଼ ମାନେ ଉଦ୍ଭାବନ ହେଲା। ଅର୍ ଡିସ୍କଭର। ଡିସ୍କଭର ଅର୍ଥ ହେଲା, ମନେ ରଖିବ ଏଇଟା, ଉଦ୍ଭାବନ ଆଉ ଗୋଟେ ହେଉଛି ଆବିଷ୍କାର ହେଲା। ଡିସ୍କଭର୍ଡ ମାନେ ଆବିଷ୍କାର ହେଲା। ଡିସ୍କଭର ମାନେ ଥିବା ଜିନିଷକୁ ଲୋକଲୋଚନକୁ ଆଣିବାଟା ହେଉଛି ଡିସ୍କଭର। ପ୍ରକୃତିରେ ଥିଲା, ଲୋକମାନେ ଜାଣିନଥିଲେ, ଜଣେ ଦେଖେଇଲା, ସେଇଟା ହେଲା ଡିସ୍କଭର। ଧର ଗୋଟେ ବାଘ, ଆମେ ସବୁ ଏମିତିଆ ବାଘ ଦେଖିଛୁ, କିନ୍ତୁ ସିଂହ ଥିବା ବାଘ ଗୋଟେ ଆମେରିକାରେ ଗୋଟେ ଲୋକଟେ ଦେଖିଲା ଯାଇକିରି ଜଙ୍ଗଲରେ। ତାହେଲେ ସିଏ ସିଂହ ଥିବା ବାଘଟାକୁ କ'ଣ କଲା? ଆବିଷ୍କାର କଲା ନା ଉଦ୍ଭାବନ କଲା? ଆବିଷ୍କାର କଲା। ସେଇଟା ଆମେ କହିବା ଡିସ୍କଭର କଲା। କଭରଟାକୁ ଡିସ୍କଭର କରିଦେଲା, ମାନେ ଘୋଡ଼େଇ ହେଇକି ଥିଲା, ତାକୁ ଖୋଲିଦେଲା। ବୁଝା ପଡ଼ୁଛି? ଡିସ୍କଭର କରିବା ଅର୍ଥ ହେଉଛି ଲୋକଲୋଚନକୁ ଆଣିବା। ଥିବା ଜିନିଷଟା ଲୋକଲୋଚନକୁ ଆଣିବାକୁ କୁହନ୍ତି ଡିସ୍କଭର ବା ତାକୁ ଓଡ଼ିଆରେ କୁହନ୍ତି ଆବିଷ୍କାର। କ୍ଲିଅର ବୁଝିଲ? କିନ୍ତୁ ଯଦି ଆମେ ଦେଖିବା ଇନଭେଣ୍ଟ, ଇନଭେନସନ୍ ଅର୍ଥ ହେଲା, ଇନଭେନସନ୍ରୁ ଇନଭେଣ୍ଟେଡ଼ ହେଇଛି ହେଲା। ଇନଭେନସନ୍ର ଅର୍ଥ ହେଲା ଯେଉଁ ଜିନିଷ ନଥିଲା ବନେଇ, ଟିଭି, ରେଡ଼ିଓ, ବଲ୍ବ, ଫ୍ୟାନ୍, ଘଣ୍ଟା, ଏଗୁଡ଼ିକ ସବୁ ଉଦ୍ଭାବନ କରାହେଇଛି ନା ଆବିଷ୍କାର କରାହେଇଛି? ଉଦ୍ଭାବନ କରାହେଇଛି। ଅର୍ଥାତ୍ ନଥିବା ଜିନିଷକୁ କ'ଣ କ'ଣ ମିଶେଇ ଘାଣ୍ଟିକି ଯୋଡ଼ାଯୋଡ଼ି କରିକିରି, ବ୍ୟାଟେରୀ ପକେଇ, ୱାୟାର ଯୋଡ଼େ କ'ଣ କ'ଣ କରିକି ନଥିବା ଜିନିଷ ଗୋଟେ ତିଆରି କଲେ ତାକୁ ଆମେ କହିବା ଉଦ୍ଭାବନ କଲା, ଇନଭେନସନ୍ ତାକୁ କହିବା। କ୍ଲିଅର ବୁଝିଲ? ଇନଭେନସନ୍ ଆଉ ଡିସ୍କଭର କ'ଣ? ଡିସ୍କଭର ଅର୍ଥ ହେଲେ ଥିବା ଜିନିଷ ଲୁଚିକି ତାକୁ ଆମେ ଲୋକଲୋଚନକୁ ଆଣିବାଟା ହେଲା ଡିସ୍କଭର। ମାଟି ତଳୁ ତଳୁ ଜଣେ ଖୋଳୁ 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 ଦେଖିଲେ ଯେ କଳା ରଙ୍ଗର ସୁନା ଗୋଟେ ବାହାର କଲା। ସେ କହିଲା, ଏଇଟା ହେଉଛି ସୁନା, କିନ୍ତୁ ଆ ରଙ୍ଗ ହେଉଛି କଳା। ତାହେଲେ ସେଇଟା ସେ କ'ଣ କଲା? ଉଦ୍ଭାବନ କଲା ନା ଆବିଷ୍କାର କଲା? ଆବିଷ୍କାର କଲା। କ'ଣ ପାଇଁ? ଥିଲା ଜିନିଷଟା, ସେ ଖାଲି ଲୋକମାନେ ଜାଣିନଥିଲେ, ଲୋକମାନଙ୍କୁ ଦେଖେଇଲା। ବୁଝାପଡ଼ୁଛି? କିନ୍ତୁ ଜଣେ ଲୁହାକୁ ଆଣିଲେ, ତାକୁ ବଙ୍କା ଥୁଆଁ କରି କ'ଣ କ'ଣ କରି କିନ୍ତୁ ଗୋଟେ କରିଦେଲେ, ଖରା ଦିନେ ଗୋଟେ ଖଟରେ ସେଇଟା ରଖିଦେଲେ ପୁରା ଥଣ୍ଡା ଲାଗିବ ଶୋଇଲେ। ତାହେଲେ ସେ କ'ଣ କଲା? ସେ କ'ଣ କଲା? ସେ ଉଦ୍ଭାବନ କଲା। କିଛି ନୂଆ ଜିନିଷ ସେ ତିଆରି କରୁଛି। ପ୍ରକୃତିରେ ସେ ଜିନିଷଟା ନଥିଲା। ବୁଝାପଡ଼ୁଛି? ପ୍ରକୃତିରେ ଥିବା ଜିନିଷଟାକୁ ଯଦି ଆମେ ଦେଖେଇବା ଆଣିକି ଲୋକଲୋଚନ, ଲୋକମାନେ ଜାଣିନଥିବେ, ଲୋକଙ୍କ ଲୋଚନକୁ ଆଣିବା, ଲୋଚନକୁ ଦେଖେଇବା, ତାହେଲେ ତାକୁ ଆମେ କହିବା ଆବିଷ୍କାର। ବୁଝାପଡ଼ୁଛି? ଉଦ୍ଭାବନ ହେଲା ବା ଇନଭେନସନ୍ ହେଲା ଯେଉଁ ଜିନିଷଟା ନଥିଲା ସେ ଗଢ଼ିଛି, କ'ଣ କରିଛି? ଗଠନ କରିଛି, ତିଆରି କରିଛି, ତାହେଲେ ତାକୁ କହିବା ଇନଭେନସନ୍। ତ ୱାର୍ଡ଼ ଗୁଡ଼ିକ ସେମିତି ଗୋଟେ ୱାର୍ଡ଼ ହେଉଛି ସାଣ୍ଡୱିଚ୍ ହେଲା। ଗୋଟେ ୱାର୍ଡ଼ ହେଉଛି କ'ଣ? ସାଣ୍ଡୱିଚ୍। ସାଣ୍ଡୱିଚ୍ କ'ଣ ଆସିଲା ଦେଖ। You probably know its meaning. ତୁମେ ଜାଣିଥିବ ଯେ ସାଣ୍ଡୱିଚ୍ କ'ଣ। ସାଣ୍ଡୱିଚ୍ ଦେଖିଛ ତ? ଖାଇଛ ନା ନାହିଁ ସାଣ୍ଡୱିଚ୍?
ଦେଖିଛ କି ନା ନାଇଁ? ସ୍ୟାଣ୍ଡୱିଚ୍ ଦେଖିଛ ତ? ଠିକ୍ ଅଛି, ଯଦି ନ ଦେଖିଥିବ ଦେଖିବ ଆଉ ହେଲା। A sandwich is made of two slices of butter bread with a thin spread or meat. ଦେଖ କ'ଣ ହେଇଛି, ଯେଉଁ ସାଣ୍ଡୱିଚଟା ହେଇଛି, ସାଣ୍ଡୱିଚ is made, ମେକ୍ରୁ ମେଡ୍ ହେଇଛି। ମେକ୍ ହେଉଛି ପ୍ରେଜେଣ୍ଟ, ମେଡ୍ ହେଉଛି ପାଷ୍ଟ ହେଲା। ସାଣ୍ଡୱିଚ is made, sandwich ଗଠନ ହେଇଛି। କେମିତି ହେଇଛି? Of two slice of bread, butter bread ହେଲା। ଦୁଇଟା ରୁଟି ଖଣ୍ଡ ନେଇକି ବଟର ବ୍ରେଡ଼୍ ଦେଇକି with a thin spread of meat, ପତଳା ପତଳା ମାଂସ ଦେଇକି ତା ମଝିରେ, ବୁଝା ପଡ଼ୁଛି, ଅର୍ ଏଗ୍, ଅଣ୍ଡା ଦେଇକି। ଦୁଇଟା ରୁଟି, ବଟର, ଅଣ୍ଡାକୁ ସାଇଜ୍ ଭିତରେ ଫୋଲ୍ଡ କରି ତାକୁ ରଖାହେଇଛି, ବୁଝା ପଡ଼ୁଛି? ଅର୍ ଭେଜିଟେବୁଲ୍ସ। ଭେଜିଟେବୁଲ୍ସ ମାନେ କ'ଣ? ପନିପରିବା। ଏମିତି କିଛି ପନିପରିବା, ବନ୍ଧାକୋବି ହେଲା, ଫୁଲକୋବି ହେଲା, ମଟର ହେଲା, କ'ଣ କ'ଣ ସବୁ ଦେଇକି ଦୁଇଟା ରୁଟିକି ତାକୁ ଯୋଡ଼ା ହେଇଛି, ବୁଝା ପଡ଼ୁଛି? ପ୍ରେସ୍ଡ ଇନ୍ ବିଟୱିନ୍, ତାକୁ ପୁରା ଟାଇଟ୍ କରି ପ୍ରେସ୍ କରାହେଇଛି, ଚାପି ଦିଆହେଇଛି। You have perhaps eaten sandwich. ତୁମେ ସମ୍ଭବତଃ ଏମିତିକା ଖାଇଥିବ ସେଇଟା, ଖାଇନ? ଦୁଇଟା ରୁଟି ହେଇଥିବ, ଦୁଇଟା ରୁଟି ମଝିରେ କିଛି ଦିଆଯାଇଥିବ, କ'ଣ ମାଂସ ହେଲା, ଅଣ୍ଡା ହେଲା, ଚିକେନ୍ ହେଲା, ନହେଲେ କୁକୁଡ଼ାର ଗୋଡ଼ ହେଲା, କ'ଣ ଗୋଟେ ଦିଆହେଇଥିବ ସେ ଭିତରେ। ତା ହାଡ଼ ହଉ, ରକ୍ତ ହଉ, ମାଂସ ହଉ, କ'ଣ ହେଲେ ଗୋଟେ ଦିଆହେଇଥିବ। ତାକୁ ଦୁଇଟା ରୁଟି ଯୋଡ଼ା ହେଇଥିବ, ବୁଝୁଛ? ତାକୁ ପ୍ରେସ୍ କରାହେଇଥିବ, ତାକୁ ହିଟ୍ ଦେଇକି ତାକୁ ବାହାର କରାହେଇଥିବ, ବୁଝା ପଡ଼ିଲା ତ? ସେଇଟା ଆମେ ସାଣ୍ଡୱିଚ୍ କହୁଛୁ। ହେଲେ ସେ ସାଣ୍ଡୱିଚଟା ତିଆରି, ସେ ଶବ୍ଦଟା ଆସିଲା କେମିତି? ଡେରି ମାନେ କୁହାହେଇଛି ଓରିଜିନ୍ ଅଫ୍ ୱାର୍ଡ଼ସ୍। ଏ ସାଣ୍ଡୱିଚ୍ ଶବ୍ଦଟା କେମିତି ଆସିଲା, ତାର ଗୋଟେ ମଜା କାହାଣୀ ଅଛି, ବୁଝା ପଡ଼ୁଛି? ଏ ଯେଉଁ କୁହାହେଇଛି ଯେ ବିଭିନ୍ନ ଲୋକମାନଙ୍କର ବାହାରେ, ସେମିତି ଏ ସାଣ୍ଡୱିଚ୍ ଶବ୍ଦଟା ଗୋଟେ ଲୋକମାନଙ୍କ ଠାରୁ ବାହାରିଛି। କେମିତି ଲୋକଙ୍କୁ ବାହାରିଛି, କାହାଠାରୁ ବାହାରିଛି, ଦେଖିବା ଟିକେ ହେଲା। The word sandwich come from the name of an English nobleman. ଜଣେ ଇଂଲିଶ ନୋବେଲମ୍ୟାନ୍। ନୋବେଲ ମାନେ ବୁଝୁଛ? ନୋବେଲ ମାନେ କ'ଣ? ଭଦ୍ରଲୋକ ହେଲା। ଇଂଲିଶ ନୋବେଲମ୍ୟାନ୍, ସେ ଜଣେ ହେଉଛନ୍ତି ଭଦ୍ରଲୋକ। ତାହେଲେ sandwich comes from the name of an English nobleman. ଜଣେ ଇଂରାଜୀ ଭଦ୍ରଲୋକଙ୍କର ନାଁଠୁ ଏଇଟା ଆସେ ସାଣ୍ଡୱିଚ୍ ଶବ୍ଦଟା ହେଲା। କେମିତି? ତା ନାଁ ହେଉଛି ଜୋହନ ମଣ୍ଟେଗୁ। କ'ଣ ତାଙ୍କ ନାଁ? ଜୋହନ ମଣ୍ଟେଗୁ। ଜୋହନ ମଣ୍ଟେଗୁ ହେଲା। ଜୋହନ ମଣ୍ଟେଗୁ, ଫୋର୍ଥ ଇୟର୍ଲ ଅଫ୍ ସାଣ୍ଡୱିଚ୍। ତାଙ୍କ ନାଁଟା ପୁରା ଦେଖ, John Montagu, fourth Earl of Sandwich, lived in the 18th century. Lived in the 18th century. 18th ମାନେ କ'ଣ? ଅଷ୍ଟାଦଶ ସେଞ୍ଚୁରୀ ମାନେ ଶତାବ୍ଦୀ। ସେ ଅଷ୍ଟାଦଶ ଶତାବ୍ଦୀରେ ଜୋହନ ମଣ୍ଟେଗୁ ବୋଲି ଲୋକଟେ ଥିଲେ, ଜଣେ ଭଦ୍ରଲୋକ ଜଣେ ଥିଲେ ହେଲା। He was fond of playing cards. He was fond of playing cards. Fond of ମାନେ ତାଙ୍କୁ ଭଲ ଲାଗୁଥିଲା, ପ୍ରିୟ ଜିନିଷ ତାଙ୍କର ଥିଲା। He was fond ମାନେ ସେ ପ୍ରିୟ ଥିଲେ କ'ଣ? ଅଫ୍ ପ୍ଲେଇଂ କାର୍ଡ଼ସ୍। ତାଙ୍କୁ କାର୍ଡ଼ ଖେଳିବା ପାଇଁ ଭଲ ଲାଗେ, ବୁଝା ପଡ଼ୁଛି ତ? ପ୍ଲେଇଂ କାର୍ଡ଼, କାର୍ଡ଼ ଖେଳିବା ପାଇଁ ତାଙ୍କୁ ଭଲ ଲାଗୁଥିଲା। Often he would play cards for hour and hour. ସେ ସର୍ବଦା ଘଣ୍ଟା ଘଣ୍ଟା ଧରିକି କାର୍ଡ଼ ଖେଳରେ ମାତୁଥିଲେ। Once he played day and night. ଦିନେ ସେ ଦିନ ତମାମ ଏବଂ ରାତି ତମାମ ସେ ଖେଳିଲେ, ଡେ ଆଣ୍ଡ ନାଇଟ୍। ତେଣୁ କ'ଣ ହେଲେ? ଫର୍ 24 ଆୱାର୍ସ, ପୁରା 24 ଘଣ୍ଟା ଧରିକି କାର୍ଡ଼ ଖେଳରେ ମାତିଲେ ହେଲେ। 24 ଆୱାର୍ସ, ଆୱାର୍ସ ମାନେ କ'ଣ? ଆୱାର, ଆୱାର୍ସ, ଆୱାର ଘଣ୍ଟା, hours are plural form. On such occasions he would not go home to eat. On such occasions, ତ ସେଇ ଯେଉଁ ଉତ୍ସବ, ସେଇ ଯେଉଁ ଖେଳ, ସେ ଯେଉଁ ଗୋଟେ ଦିନ, ବୁଝା ପଡ଼ୁଛି? ଓକାଜନ୍ର ଅର୍ଥ କ'ଣ ବୁଝୁଛ ନା? ଓକାଜନ୍ସ ମାନେ ସ୍ୱତନ୍ତ୍ର ଦିନ। ଓକାଜନ୍ ହେଲା ଗୋଟେ ସ୍ୱତନ୍ତ୍ର ଦିନ। ସିଏ ପର୍ବପର୍ବାଣୀ ହେଲା ବା ଅନ୍ୟାନ୍ୟ କିଛି ରୀତିନୀତି, କିଛି ଆମର ଗୋଟେ ଧାର୍ମିକ କାର୍ଯ୍ୟ ହେଲା, ଏଗୁଡ଼ିକ ସବୁ ହେଲା ଓକାଜନ୍ସ। ଅନ୍ ସଚ୍ ଓକାଜନ୍ସ, ତାର ଅର୍ଥ ସେଇ ଦିନଟା, କେଉଁ ଦିନଟା? ଯେଉଁ ଖେଳ ଦିନଟା। He would not go home to eat. ସେ ଘରକୁ ଆଉ ଗଲେନି ଖାଇବା ପାଇଁ ବୋଲି। ଖେଳିଲେ ଯେ ଖେଳିଲେ, ଦିନ ତମାମ କାର୍ଡ଼ ଖେଳରେ ମାତିଲେ ପୁରା ଦିନ 24 ଘଣ୍ଟା, ବୁଝା ପଡ଼ିଲା? ତାପରେ କ'ଣ ହେଲା? His servant would bring him meat and bread. His servant, servant ମାନେ କ'ଣ? ଚାକର।
ଯେ ସର୍ଭିସ୍ ଦିଏ, ହେଲା, ତାକୁ କୁହନ୍ତି ସର୍ଭାଣ୍ଟ, ଯେ ସେବା କରେ। ତେଣୁ ତାଙ୍କର ଜଣେ ସେବକ ଥିଲେ, ହେଲା, ତାଙ୍କ ଚାକର ଜଣେ ଥିଲେ। His servant would bring him meat. ତା ପାଇଁ ଆଣିଲେ, କ'ଣ ଆଣିଲେ? ମିଟ୍ ଆଣ୍ଡ ବ୍ରେଡ଼୍, ମାଂସ କିଛି ଆଣିଲେ ଆଉ ବ୍ରେଡ଼୍ କିଛି ନେଇକି ଆସିଲେ। But the Earl of Sandwich, ସେଇଟା ନାଁଟା ହେଲା ଇୟର୍ଲ ଅଫ୍ ସାଣ୍ଡୱିଚ୍, ସେଇଟା ହେଉଛି ଯେଉଁ ଇଂଲିଶ ଭଦ୍ର ବ୍ୟକ୍ତି ଜଣଙ୍କ ନାଁଟା, ବୁଝା ପଡ଼ୁଛି? ଇଂଲିଶ ନୋବଲ ମାନେ ଯେଉଁ କହୁନଥିଲେ କିରେ, ତାଙ୍କ ନାଁଟା ଏଇଟା। But the Earl of Sandwich did not wish to stop playing even to eat. ସେ କ'ଣ କରୁଥିଲେ? Did not wish, ସେ ଆଶା କରୁନଥିଲେ। ୱିଶ୍ ମାନେ ଆଶା କରିବା, WISH, wish, ଆଶା କରିବା। ସେ ଆଶା କରୁନଥିଲେ to stop playing even to eat, ମାନେ ଖାଇବାକୁ ନେଇକରି ସେ ଖେଳ ବନ୍ଦ କରିଦେଲେ ସେ ଚାହୁଁନଥିଲେ। 24 ଘଣ୍ଟା ଖେଳ, ତଥାପି ଏମିତି ଖାଇବା ପାଇଁ ବି ସେ ଚାହୁଁନଥିଲେ, ବୁଝା ପଡ଼ୁଛି? ତେଣୁ ସେ କ'ଣ କଲେ? So he would put the meat between two slice of bread. He would put the meat, put ମାନେ ଥୋଇଲେ, ପୁଟ୍ ମାନେ କ'ଣ? ଥୋଇବା, ହେଲା। ହି ଉଡ୍ ପୁଟ୍, ସେ ଥୋଇଲେ କେଉଁଠି? ଦ ମିଟ୍, ମାଂସ ଖଣ୍ଡଟା, between two slice of bread, ସେ ଯେଉଁ ଦୁଇ ଖଣ୍ଡ ରୁଟିର ମଝିରେ ସେ ମାଂସ ଖଣ୍ଡଟାକୁ ରଖିଲେ। ହୋଲ୍ଡିଂ this, ତାକୁ ଧରିଲେ, ଏଣ୍ଡ ଇଟିଂ ଇଟ୍, ଏବଂ ତାକୁ ଖାଇଲେ। He would go on playing. ତାପରେ ସେ ତାଙ୍କ ଖେଳ କାମରେ ଲାଗିଗଲେ। ବୁଝିପାରିଲ କ'ଣ ହେଇଛି? 24 ଘଣ୍ଟା ସେ ଖେଳୁଥିଲେ। ତାଙ୍କ ନାଁ କ'ଣ ଥିଲା? ଇୟର୍ଲ ଅଫ୍ ସାଣ୍ଡୱିଚ୍, ହେଲା, ଇୟର୍ଲ ଅଫ୍ ସାଣ୍ଡୱିଚ୍ ତାଙ୍କ ନାଁ ଥିଲା। ତ ସେ ସାଣ୍ଡୱିଚ୍, ଆଗରୁ ସେମିତି ସାଣ୍ଡୱିଚ୍ ବୋଲି କିଛି ଶବ୍ଦ ନଥିଲା। ଇଂଲିଶ ମ୍ୟାନ୍ ବାହାର କରିଛନ୍ତି ସେ ସାଣ୍ଡୱିଚ୍, ତାଙ୍କ ନାଁ ଅନୁସାରେ ସାଣ୍ଡୱିଚ୍ଟା ହେଇଛି। କେମିତି? ଏ ଦିନ ତମାମ ଖେଳୁଥିଲେ ସେ, ଖେଳୁଥିଲେ, ଖେଳୁଥିଲେ, ପୁରା 24 ଆୱାର୍ସ ଖେଳିଲା ପରେ ତାଙ୍କ ଚାକର ଜଣେ ଥିଲା, ସେ ନେଇକି ଆସିଲା କିଛି ରୁଟି ଆଉ କ'ଣ ମାଂସ, ବୁଝିଲେ? ଇଏ ଖେଳ ଏମିତି ପାଗଳ ସେ ଥିଲେ, ଜମା ଖାଇବା ପାଇଁ ସେ ଟାଇମ୍ ଦେଇନଥିଲେ। ସେ ତାକୁ ଟିକେ ଟିକେ ଛିଣ୍ଡେଇ ଛିଣ୍ଡେଇ ସାଇଜ୍ରେ ଖାଇବା ନ କରିକି ଦୁଇଟା ରୁଟି ସ୍ଲାଇସ୍ର ମଝିରେ କ'ଣ କଲେ? ମିଟ୍ଟାକୁ ରଖିଲେ, ତାକୁ ଧରିଲେ, ଖାଇଦେଲେ, ହେଲା। ସେଇ ପ୍ରକାର ଖାଦ୍ୟଟା ଯେ ତାଙ୍କ ସମୟ ଅଭାବ ବୋଲି ସେ କରିଥିଲେ, ସେ ଗୋଟେ ଫ୍ୟାସନ୍ ବାହାରିଲା। ସେଇଟା ଗୋଟେ କ'ଣ ବାହାରିଲା? ସାଣ୍ଡୱିଚ୍। ତେଣୁ ଏମିତିଆ ଗୋଟେ ୱାର୍ଡ଼ ଗୋଟେ ଲୋକ ଅନୁସାରେ ହେଇଛି, ବୁଝା ପଡ଼ୁଛି? ତାପରେ ଦେଖିବା। ଏବେ ଯେତିକି ପଢ଼ା ହେଲା ସେତିକି ମନ ଦେଇକି ପଢ଼ିଲା, ପାଟି କରି ପଢ଼। ଠିକ୍ ଅଛି, ପଢ଼ିଦେଲେ ସବୁ? ଦେଖ, ତାପରେ ଦେଖ ବହି। Soon other people began to do the same thing with meat and bread. The new way of eating. It was very easy, and they called the new preparation sandwich after the Earl of Sandwich. ହେଲା, ଇୟର୍ଲ ଅଫ୍ ସାଣ୍ଡୱିଚ୍ଙ୍କ ପରେ ଲୋକମାନେ ଦେଖିଲେ, କ'ଣ ଦେଖିଲେ? ଏଇଟା ବଢ଼ିଆ ହେଉଛି ରେ ଖାଇବାକୁ, ବୁଝ ନା ନାଇଁ? ତାପରେ ତା ନାଁ ଦେଇଦେଲେ, ୟା ନାଁ ହେଉଛି ସାଣ୍ଡୱିଚ୍ ବୋଲି। ତ ଏଇ ୱାର୍ଡ଼ଟା, ସାଣ୍ଡୱିଚ୍ ଶବ୍ଦଟା କାହା ପାଖରୁ ଆସିଲା? ଏଇ ଲୋକଙ୍କ ନାଁ ଅନୁସାରେ ସାଣ୍ଡୱିଚ୍ଟା ଆସିଲା। ବୁଝା ପଡ଼ୁଛି ତ? ଏମିତି ବିଭିନ୍ନ ଶବ୍ଦ ସବୁ ଇଂଲିଶରେ ଆସିବ ବୋଲି କୁହାହେଉଛି, ବୁଝିଲ?
ପ୍ରିପାରେସନ୍ ମାନେ କ'ଣ? ପ୍ରିପାରେସନ୍ ମାନେ ପ୍ରସ୍ତୁତ କରିବା, ହେଲା। ପ୍ରିପାରେସନ୍ ମାନେ ପ୍ରସ୍ତୁତ, ପ୍ରିପାରେସନ୍ ପ୍ରସ୍ତୁତ, ପ୍ରିପେୟାର ମାନେ ପ୍ରସ୍ତୁତ କରିବା। ମିଟ୍ ତ ମାନେ ମାଂସ ଜାଣି ଦେଇଛ। ବ୍ରେଡ଼୍ ମାନେ କ'ଣ? ରୁଟି। ବିଗନ୍, ବିଗିନ୍ରୁ ବିଗନ୍, ଆରମ୍ଭ ହେଲା। ସୁନ୍ ମାନେ କ'ଣ? ସୁନ୍ ମାନେ ଯଥାଶୀଘ୍ର, ସୁନ୍, କମିଂ ସୁନ୍, ଯଥାଶୀଘ୍ର ଆସୁଅଛି, ହେଲା। ଦେଖିବା ତାପରେ। Here is a story about another English word. ଆଉ ଗୋଟେ ଷ୍ଟୋରି ଗୋଟେ ଅଛି, ଏମିତିଆ ଗୋଟେ ଇଂଲିଶ ଶବ୍ଦ କେମିତି ବାହାରିଛି, ତାକୁ ନେଇ ଗୋଟେ କାହାଣୀ ଗୋଟେ ଅଛି। Gandhiji asked Indians to boycott British goods. To boycott, boycott ମାନେ କ'ଣ? ତାକୁ ବ୍ୟବହାର କରିବା ନାହିଁ, ହେଲା। ବାୟକଟ୍ ଅର୍ଥ ସେ ବ୍ୟବହାର ବନ୍ଦ କରିଦେବା। ବାୟକଟ୍ କରିବା ମାନେ ବ୍ୟବହାର ବନ୍ଦ କରିଦେବା। ବ୍ରିଟିଶ ଗୁଡ୍ସ, ଗୁଡ୍ସ ମାନେ କ'ଣ? GOOD, good ମାନେ କ'ଣ? ଭଲ। GOODS, goods ମାନେ ଭଲ ଗୁଡ଼ି କରି ଭାବୁଛ କି? ନୁହଁ। GOODS, goods, ଗୁଡ୍ର ପ୍ଲୁରାଲ୍ ଫର୍ମ ନୁହଁ। ଗୁଡ୍ସ ହେଉଛି ଜିନିଷପତ୍ର, ହେଲା। ଗୁଡ୍ସ ମାନେ କ'ଣ? ମାଲ, ଜିନିଷପତ୍ର। ଟ୍ରେନ୍ ହେଉଛି ଗୋଟେ ହେଉଛି ପାସେଞ୍ଜର ଟ୍ରେନ୍, ଆଉ ଗୋଟେ ହେଉଛି ଗୁଡ୍ସ ଟ୍ରେନ୍। ଗୋଟେ ହେଉଛି ଯାତ୍ରୀବାହୀ, ଯେଉଁଟା ତାକୁ ଆମେ କହୁ ପାସେଞ୍ଜର ଟ୍ରେନ୍, ହେଲା। ଆଉ ଯେଉଁଟା ମାଲବାହୀ, ତାକୁ ଆମେ କହୁ ଗୁଡ୍ସ ଟ୍ରେନ୍। ଗୁଡ୍ସ, ଗୁଡ୍ସର ଅର୍ଥ କ'ଣ? ମାଲପତ୍ର, ହେଲା। ତ ଆଉ ଗୋଟେ ଷ୍ଟୋରି ଅଛି କ'ଣ ନା ଗାନ୍ଧିଜୀ ଆସ୍କଡ୍, ଗାନ୍ଧିଜୀ କହିଲେ, ପଚାରିଲେ, ହେଲା, କ'ଣ? Indians to boycott British goods. ଭାରତୀୟ ଲୋକମାନଙ୍କୁ କହିଲେ ସେ ବ୍ରିଟିଶ ଜିନିଷପତ୍ର ସେ ବନ୍ଦ କର ବ୍ୟବହାର। He meant that they should not buy British goods. When you boycott something, you refuse to buy or use it. Boycott, boycott ଅର୍ଥ ହେଲା ତାକୁ କିଣ ନାହିଁ କି ତାର ବ୍ୟବହାର କରୁନାହିଁ, ହେଲା। ବାୟକଟ୍ ଅର୍ଥ କ'ଣ ହେଲା? କିଣୁ ନାହିଁ କି ତାର ବ୍ୟବହାର କରୁନାହିଁ। When you boycott someone, you refuse to have any dealing with him. That is, you refuse to work with him or help him in any way. ବାଇକଟ୍କୁ କ'ଣ କରାଗଲା? ବାଇକଟ୍ ଅର୍ଥ ବୁଝାହେଲା, when you boycott someone, ତୁମେ ଯେତେବେଳେ ଜଣକୁ ବାଇକଟ୍ କରିଦେବ, ହେଲା, ଯେତେବେଳେ ତୁମେ କାହାକୁ ଗୋଟେ ବାଇକଟ୍ କରିଦେବ, you refuse, refuse ମାନେ ମନା କରିଦେବା, ମନା କରିବ କ'ଣ? ରାଜି ହେବ ନାହିଁ, ମନା କରିଦେବା ହେଉଛି refuse to have any dealing with him. ତାଙ୍କ ସହିତ କୌଣସି ଡିଲିଂ ରଖିବା ନାହିଁ। ଡିଲିଂ ରଖିବା ନାହିଁ ମାନେ ବୁଝ, ତା କଥାକୁ ଆମେ କିଛି ଶୁଣିବା ନାହିଁ, ତା ସହିତ ବ୍ୟବହାର ଆମେ କିଛି କରିବା ନାହିଁ, ତା ଜମା ପଚାରିବା ନାହିଁ ତ, ହେଲା। Refuse to have any dealing with him ମାନେ ରିଫ୍ୟୁଜ୍ କରିଦେବା ମାନେ ମନା କରିଦେବା, ତା ସହିତ କୌଣସି ଡିଲିଂ କରିବା ନାହିଁ। ଡିଲିଂର ଏକ୍ଜାକ୍ଟ ଅର୍ଥ କ'ଣ ବୁଝୁଛ? ଦେଖ, ଡିଲ୍ ମାନେ ହେଉଛି ଆମେ ତାର ସହିତ ଅଂଶ, କିଛି ଅଂଶ କରିବା। ଅଂଶ କରିବା ମାନେ କ'ଣରେ? ତା ସହିତ କିଛି ମିଶାମିଶି କରିବା ହେଉଛି ଆମର ଡିଲ୍। ତା ସହିତ ଆମର ଭାଗ କିଛି ରହିଲା, ବୁଝା ପଡ଼ୁଛି? ଡିଲିଂ କରିବା ମାନେ ତା ସହିତ ଆମେ ବ୍ୟବହାର କରିବା, ତା ସହିତ ମିଶୁଥିବା, ତା ସହିତ ଯାଉଥିବା, ଆସୁଥିବା, ଖେଳୁଥିବା, ଯେଉଁ ଜିନିଷ ପତ୍ର ଆସିଲା ତାର ମିଶିକି ଆମେ ବ୍ୟବହାର କରୁଥିବା, ମାନେ ଅଂଶୀଦାର, ଆମେ ତା ସହିତ କିଛି ଅଂଶ ମିଶାଉଥିବା, ନେଉଥିବା, ଆଣୁଥିବା, ବୁଝା ପଡ଼ୁଛି? ତା ସହିତ ଆମେ ତାକୁ ଡିଲ୍ କରୁଛୁ। ତ ସେମିତି କିଛି ଆମେ ଡିଲ୍ କରିବା ନାହିଁ ବୋଲି ସେ କହିଲେ। ତ ବୟକଟ୍ର ଅର୍ଥ ହେଲେ ଗାନ୍ଧୀଜୀ କହୁଥିଲେ ଯେ ବ୍ରିଟିଶ ଜିନିଷ କିଣିବାନି କି ତାକୁ ବ୍ୟବହାର କରିବା ନାହିଁ। ତ ବୟକଟ୍ଟା ଆସିଲେ ଯେତେବେଳେ, ତାପରେ କ'ଣ ହେଲା ସେଇଟା? You refuse to have any dealing with him, that is, you refuse to work with him or help him in any way. You refuse to work with him, ତାଙ୍କ ସହିତ କୌଣସି କାମ ବି କରିବା ନାହିଁ କି ହେଲ୍ପ ହିମ୍, କିଛି ତାଙ୍କୁ ସାହାଯ୍ୟ ହେଲେ କରିବା ନାହିଁ, ତାକୁ ବୟକଟ୍ କରିଦେଲେ କହିବା। ମୁଁ ତୁମକୁ ବୟକଟ୍ କରିଦେଲି, ତା ଅର୍ଥ ମୁଁ ତମ ମୁହଁକୁ ଦେଖିଲେ ଘୁଅ ଘୁଅ ନେଲା ଭଳିଆ ଯେମିତି ଦେଖାଯିବ, ବୁଝୁଛ? ତା ଅର୍ଥ ତୋର ମୋର କୌଣସି କିଛି ସମ୍ପର୍କ ନାହିଁ, ଦୁଇ ଜଣ ସାଙ୍ଗ ତ ତାର ବାଇକଟ୍ ହେଇଗଲେ। ମାନେ କ'ଣ ରେ? ଇଏ ତାକୁ ଆଉ ଖାତାଟେ ବହି ମାଗିଲେ ଦେବାର ନାହିଁ କି ସିଏ ଆକୁ ବହି ଖାତା ଦେଲେ ସେ ନେବାର ନାହିଁ। ଆକୁ ଜ୍ୱର ହେଲେ ତୁ ପଡ଼ିଥାରେ ପୁଅ, ମୁଁ ଚାଲିଲି ବୋଲି ସେ କହିଦେଇକି ପଳେଇବ, ବୁଝା ପଡ଼ୁଛି ନା ନାହିଁ? ରୋଡ଼ ଯାଉଥିବ, ଗାଡ଼ି ଆକ୍ସିଡେଣ୍ଟ ହେଲା, ଭାଙ୍ଗିଲେ ଗୋଟା ଭଲ ହେଲା, ଭାଙ୍ଗୁଆ ମରିଲାନି କ'ଣ ବଞ୍ଚିରେ କହି ସେ ପଳେଇବ। ତାର ସେ ତାକୁ କ'ଣ କହିছে? ବାଇକଟ୍ କରିଦେଇଛି। ତାକୁ କିଛି ପଚାରିବନି ଆଉ, ଯାହା ହେଲା ହେଲା ଏକା ସେ, ବୁଝା ପଡ଼ିଲା? ତାପରେ ଦେଖିବା କ'ଣ ଏଇ ଯେଉଁ ବାଇକଟ୍ ୱାର୍ଡ଼ଟା କେମିତି ଆସିଥିଲା କ'ଣ ଦେଖିବା। ହଁ, the word boycott was first used in Ireland.
ହେଲା, ଏଇଟା ପ୍ରଥମେ ବ୍ୟବହାର ହେଇଥିଲା କେଉଁଠି କହିଲ? ଆୟାରଲାଣ୍ଡରେ। The word boycott was first used in Ireland. ମନେ ହେଲା, ଏ ୱାର୍ଡ଼ଟା ପ୍ରଥମେ କେଉଁଠି ବ୍ୟବହାର ହେଇଥିଲା? ଆୟାରଲାଣ୍ଡରେ। It comes from the name of an Irish landlord. Irish ହେଉଛି ଯେମିତି ଆମେ କେମିତି ଭାରତର ଇଣ୍ଡିଆରୁ ଇଣ୍ଡିଆନ୍ କହୁରେ, ସେମିତି ଆୟାରଲାଣ୍ଡରେ ଯିଏ ରୁହନ୍ତି ତାଙ୍କୁ ଇରିସ୍ ବୋଲି କୁହନ୍ତି। ବୁଝାପଡ଼ୁଛି? ଇରିସ୍ର ଅର୍ଥ ହେଉଛି ଆୟାରଲାଣ୍ଡର ଲୋକମାନେ, ଅଧିବାସୀ, ଆୟାରଲାଣ୍ଡର ଅଧିବାସୀଙ୍କୁ ଇରିସ୍ ବୋଲି କୁହନ୍ତି। ହେଲା, ଯେମିତି ଆମେ ଇଣ୍ଡିଆ ରହୁଛୁ, ଆମେ ହେଲୁ ଇଣ୍ଡିଆନ୍, ବୁଝୁଛ? ଆମେ ଯେମିତି ଇଣ୍ଡିଆରୁ ଇଣ୍ଡିଆନ୍, ତ ଠିକ୍ ସେମିତି ଯେଉଁମାନେ ଆୟାରଲାଣ୍ଡରେ ରହୁଛନ୍ତି ତାଙ୍କୁ ଇରିସ୍ କୁହନ୍ତି। The word boycott was first used in Ireland. ଆୟାରଲାଣ୍ଡରେ ଶବ୍ଦଟା ପ୍ରଥମେ ବାଇକଟ୍ ବ୍ୟବହାର ହୋଇଥିଲା। ହେଲା, it comes from the name of an Irish landlord. Landlord ମାନେ କ'ଣ କହିଲ? ଜମିଦାର, ଯାହାର ବହୁତ ଜମି ଥିବେ, ଯାହାର ବହୁତ ଜମି ଥିବ, ପ୍ରବଳ ଧନୀ ଲୋକ ହୋଇଥିବ ସେ, ଜମି କ୍ଷେତ୍ରରେ ବିଲବାଡ଼ି ଭରପୁର, ସେ 20-50 ଲୋକକୁ ରଖିଥିବ ସେ, ବୁଝାପଡ଼ୁଛି? ମାଲିକ, ଜମିର ମାଲିକ ସେ, ଜମିଦାର, ଭଗବାନ ବୋଲି ତାକୁ କୁହନ୍ତି ଲୋକମାନେ ସେ ଏରିଆରେ ପୁରା। ମାନେ କାହିଁକି ଟିକେ କ'ଣ ତୁମର ସୁବିଧା ପଡ଼ିଲା, ସୁବିଧା ହେଲା ବୋଲି ତା ପାଖକୁ ଯିବ, ପଇସା ପତ୍ର ମାଗୁଥିବ, ତେଣୁ ତାକୁ ଲ୍ୟାଣ୍ଡଲର୍ଡ଼ କୁହନ୍ତି। ବୁଝାପଡ଼ୁଛି? ତ ଏଇ ୱାର୍ଡ଼ଟା କେଉଁଠି ଆସିଲା ନା ଜଣେ ଇରିସ୍ ଲ୍ୟାଣ୍ଡଲର୍ଡ଼, ତାଙ୍କ ନାଁ ହେଉଛି କ'ଣ କହିଲ? Captain Charles C Boycott. Captain Charles C Boycott. ହେଲା, ସେଇ ଇରିସ୍ ଲ୍ୟାଣ୍ଡଲର୍ଡ଼ଙ୍କ ନାଁଟା କ'ଣ କହିଲ? Captain Charles C Boycott. ଆଉ ଥରେ କୁହ ତ, କ୍ୟାପ୍ଟେନ୍ ଚାର୍ଲସ ସି ବାଇକଟ୍। ଆଉ ଥରେ କୁହ। ବୁଝିଲ? ଏଠି ବୁଝେଇଛି, ଯେ ବ୍ରାକେଟ୍ ଦେଇଛି ସେଟା ବୁଝେଇଛି, ତା ଅର୍ଥ, ଲ୍ୟାଣ୍ଡଲର୍ଡ଼ର ଅର୍ଥଟା ବୁଝେଇଛି। A landlord owns land, tenants live on it and do the work. ଗୋଟେ ହେଉଛି ଲ୍ୟାଣ୍ଡଲର୍ଡ଼ କହିଲେ ଆମେ କାହାକୁ ବୁଝିବା ନା ଓନ୍ ଲ୍ୟାଣ୍ଡ, ଯାହାର ବହୁତ ଗୁଡ଼ିଏ ନିଜର, ଓନ୍ ମାନେ କ'ଣ, ନିଜର ଥିବ, ଜମି ଥିବ। ହେଲା, ଟେନାଣ୍ଟସ୍, ଟେନାଣ୍ଟସ୍ କ'ଣ? Tenants live on it. Tenants ମାନେ ହେଲେ ଜମିଦାରଙ୍କର ଯେ ସବୁ ବୁଝା ଶୁଣା ଦେଖା ସବୁ କାମ କରୁଥିବ, ବିଲରେ କାମ ତାର କରିଦେଉଥିବ, ଯଦି ଆମେ କହୁ ହଳିଆ ବୋଲି ଯେଉଁ କହିଥାଉ, ବୁଝା ପଡ଼ୁଛି? Tenants live on it and do the work. ମାନେ ଜମିଦାର ହେଉଛି ଗୋଟେ ଲୋକ ଯାହାର ବହୁତ ସମ୍ପତ୍ତି, ମାନେ ଭୂ ସମ୍ପତ୍ତି ଥିବ, ହେଲା, ଆଉ ସେ କେତେ ଗୁଡ଼ିଏ ଲୋକକୁ ରଖିଥିବ, ତାର କାମ ସବୁ ଲୋକମାନେ କରିଦେଉଥିବେ। Captain Boycott's tenants demanded that he should take lower rents from them. When Boycott refused, his tenants decided to teach him a lesson. କ'ଣ ହେଲା ଦେଖ, ଏଇ ୱାର୍ଡ଼ଟା ଯେଉଁ ଆସିଲା କେମିତି ଦେଖ, ଏଇଟା ଆସିଲା ତାଙ୍କର ଯେଉଁ ଟେନାଣ୍ଟସ୍ ମାନେ ଥିଲେ, ଟେନାଣ୍ଟସ୍ ମାନେ କ'ଣ? ଯେଉଁ ହଳିଆ ମାନେ ସବୁ ଥିଲେ, ଯେଉଁମାନେ ତାଙ୍କ ବିଲ ବାଡ଼ିରେ ସବୁ କାମ କରିଦେଉଥିଲେ, ହେଲା, ସେମାନେ ଗୋଟେ ଦିନ କ'ଣ ହେଲା, demands that demands demanded, demanded ମାନେ ବୁଝ ତ କ'ଣ? ମାନେ ସେମାନେ ଡିମାଣ୍ଡ କଲେ। ଡିମାଣ୍ଡ କଲେ ମାନେ କ'ଣ ରେ? ଦାବି କଲେ। ଭେରି ଗୁଡ଼୍, ଦାବି କଲେ। କ'ଣ ଦାବି କଲେ? He should take lower rents from them. ମାନେ ଏତିକି କମ୍ ପଇସାରେ ଆମେ କାମ କରିବୁ ନାହିଁ ବୋଲି କହିଲେ, ଏତେ କମ୍ ହେଲେ ଚଳିବ ନାହିଁ ବୋଲି କହିଲେ। ହେଲା, ବୁଝା ପଡ଼ିଲା? When Boycott refuse, ଯେତେବେଳେ ସେ ମନା କରିଦେଲେ, ବାଇକଟ୍ ମନା କରିଦେଲେ, ନାଇଁ ନାଇଁ, ଏମିତି କଲେ ହେବନି, his tenants decided to teach him a lesson. ତାଙ୍କର ଯେଉଁ ହଳିଆ ମାନେ ଥିଲେ, ଟେନାଣ୍ଟସ୍ ମାନେ ଥିଲେ, ଭାବିଲେ ଆକୁ ଗୋଟେ ଶିକ୍ଷାଟେ ଦେବା। ଲେସନ୍ ମାନେ କ'ଣ? ଶିକ୍ଷା। ଆମକୁ ନ ଧରିକି ତୁ କେମିତି କ'ଣ କରିଦେବୁ ଦେଖିବା, ତୋ କଥା ବୁଝେଇବା ବୋଲି କହିଲେ ସେମାନେ। ବୁଝା ପଡ଼ିଲା? They cut off all relations with him. ସେମାନେ କଟ୍ ଅଫ୍ କରିଦେଲେ ରିଲେସନ୍ ଯାହା ଥିଲା, ସମ୍ପର୍କ ତୁଟେଇ ଦେଲେ। ତମର ଆମର କିଛି ସମ୍ପର୍କ ନାହିଁ ବୋଲି କହିଲେ। କେଉଁମାନେ? କେଉଁମାନେ? ସେ ଟେନାଣ୍ଟସ୍ ମାନେ। ବୁଝାପଡ଼ୁଛି? ସେ ଟେନାଣ୍ଟସ୍ ମାନେ କହିଲେ, they cut off all relations with him. No one would work for him. କେହି ବି ଜଣେ ଆଉ ତାଙ୍କ ପାଇଁ କିଛି କାମ କରିଦେଲେ ନାହିଁ। His servants were forced to leave him. His plants and bushes were torn down. ଯେହେତୁ ତାଙ୍କେ କୌଣସି କିଛି କାମ କଲେ ନାହିଁ, ଚାକର ବାକର କେହି ଲାଗିଲେ ନାହିଁ, ତେଣୁ ସିଏ ଯେଉଁ ରଖିଥିଲେ ପ୍ଲାଣ୍ଟସ୍, ଗଛ ଗୁଡ଼ିକ, ବୁଶ୍, ବୁଦା ଗୁଡ଼ିକ, ଯାହା ସବୁ ଚାରା ଗଛ ଯାହା ଥିଲା, ସବୁ ଯାକ ଟର୍ନ ଡାଉନ୍ ହେଇଗଲା। ମାନେ କ'ଣ? ନଷ୍ଟ ହେଇଗଲା ସବୁ ଯାକ ଗଛ। ବୁଝା ପଡ଼ିଲା?
They would not allow the postman to deliver his letters to him. ସେମାନେ ପୋଷ୍ଟମ୍ୟାନ୍କୁ ବି ଛାଡ଼ିଲେନି। କିଛି ଚିଠି ଫିଠି ଆସିଲା ବେଳେ ତାଙ୍କୁ ଦେବା ପାଇଁ ବି ସେମାନେ ଛାଡ଼ିଲେ ନାହିଁ। Captain Boycott was now in really difficulty. Captain Boycott କ'ଣ ହେଲେ କହିଲ? ନାଉ ଇନ୍ ରିଏଲି ଡିଫିକଲ୍ଟି। ବର୍ତ୍ତମାନ ସେ ବହୁତ ଡିଫିକଲ୍ଟ ହେଇଗଲେ। ଡିଫିକଲ୍ଟି ମାନେ କ'ଣ? ବହୁତ କଷ୍ଟ ଅନୁଭବ କଲେ ସେ। କେଡ଼େ କଥା ହେଲା, ଆହା, ହଇରାଣିଆ କରିଦେଲେ ରେ ଲୋକ ଯାକ ସେ ଭାବୁଛନ୍ତି ନା ନାଇଁ? When the corn was ripe, ଯେତେବେଳେ ତାଙ୍କ କର୍ନ ଗୋଟେ ସବୁ ରାଇପ୍ ହେଲା, ରାଇପ୍ ମାନେ କ'ଣ? ପାଚିଲା। କର୍ନ ମାନେ ମକା ହେଲା। ଯେତେବେଳେ ସବୁ ପାଚିଗଲା ଇନ୍ the field ହେଲା, ଜମିରେ ଯେତେବେଳେ ମକା ସବୁ ପାଚିଗଲା, he had to get workers from another part of the country for harvesting it. କ'ଣ ହେଲା? He had to get workers. ସେ କିଛି ୱାର୍କର୍ସକୁ ଆଣିଲେ। କେଉଁଠୁ ଆଣିଲେ? From another part of the country for harvesting it. ଶସ୍ୟ ଅମଳ କେମିତି କ'ଣ କରିବେ, ସେଇଥିପାଇଁ ବୋଲି ସେ ବାହାର ଜାଗାରୁ, ଦେଶର ଅନ୍ୟ ପାର୍ଟରୁ ଲୋକମାନଙ୍କୁ, ୱାର୍କରମାନଙ୍କୁ ଧରିକି ସେ ଆସିଲେ। The government had to send 900 soldiers. The government had to send 900 soldiers to protect these workers from the people. Captain Boycott was indeed in terrible. ସେଗୁଡ଼ିକୁ କ'ଣ ହେଲା ନା, the government had to send 900 soldiers, 900, 900 ସୈନିକକୁ ଗଭର୍ଣ୍ଣମେଣ୍ଟ ପଠେଇଲା, ବୁଝା ପଡ଼ିଲା? ଟୁ ପ୍ରୋଟେକ୍ଟ this workers. ସେ ୱାର୍କର୍ସ ମାନଙ୍କୁ ସୁରକ୍ଷା ଦେବା ପାଇଁ ବୋଲି କ'ଣ କରାହେଲା ନା, 900 ସୋଲଜର୍ସ ଲାଗିଲେ from the people. Captain Boycott was indeed in trouble. Captain କିଏ? Boycott was indeed in trouble. Indeed ମାନେ କ'ଣ? ଇନଡିଡ୍, ଇନଡିଡ୍ର ଅର୍ଥ ହେଉଛି ବାସ୍ତବରେ ହେଲା। ଇନଡିଡ୍ ବାସ୍ତବରେ, ଇନ୍ ଟ୍ରବୁଲ୍ ମାନେ ପୁରା ବହୁତ କଷ୍ଟ, ବୁଝା ପଡ଼ିଲା? ସେ କେତେ ହଇରାଣ ହୋଇଗଲେ ନା ନାରୀ? So then we have the word boycott. To boycott someone is to treat him as poor Captain Boycott was treated. So ସେଇଦିନଠାରୁ କ'ଣ କରାହେଲା? ଯେମିତି ଏବେ ମୁଁ ତୁମକୁ କହିଲେ ସେ ବାଇକଟ୍ କରିଦିଏ, ତାମାନେ ବୁଝୁଛ ନା ନାଇଁ? ସେ ଲୋକଟା ଯେମିତି ହଇରାଣ କରିଥିଲେ, ତତେ ମୁଁ କ'ଣ କରିଦେବି, ସେମିତିକା ହଇରାଣ କରିଦେବି ବୋଲି ସେଇ ଦିନଠୁ ଏ ବାଇକଟ୍ ଶବ୍ଦଟା ବ୍ୟବହାର କରାଗଲା। ତାହେଲେ ବି ଆମେ କ'ଣ କ'ଣ ଶବ୍ଦ ଶୁଣିଲେ? ଗୋଟେ ସାଣ୍ଡୱିଚ୍ ଶବ୍ଦ ଗୋଟେ ଜାଣିଲେ। ସାଣ୍ଡୱିଚ୍ ଶବ୍ଦଟା କେଉଁଠୁ ଆସେ? କେଉଁ ଲୋକଠୁ ଆସେ ସାଣ୍ଡୱିଚ୍ଟା? ଆଉ ଥରେ କହିଲ, Earl of Sandwich, Earl of Sandwich. ସେମିତି ବାଇକଟ୍ ଶବ୍ଦଟା କେଉଁଠୁ ଆସେ? ହୁଁ, Captain Charles C Boycott, Captain Charles C Boycott. ବୁଝା ପଡ଼ିଲା? ଭଲ ଲାଗିଲା? ହଉ, ଜାଗାରେ ବସ, ବସିକିରି ଆର ଅର୍ଥ ରଖ ପାଖରେ ରଖିକି ପାଠଟା ପଢ଼, ପଢ଼ିକି ବୁଝ।